କଲେଜ ପଛପଟେ ଚାଲିଛି ବାହାଘର। ଆଉ ଏହି ବାହାଘରରେ ଚାରିଜଣ ଯୁବତୀ ଓ ଜଣେ ଯୁବକ ଅଛନ୍ତି। କଲେଜକୁ ଆସିଥିଲେ ପାଠ ପଢ଼ିବା ପାଇଁ, ହେଲେ ଅଚାନକ ଏଭଳି ବାହାଘର ହୋଇଯିବ ଏ କଥା ଯୁବକ ନା ଯୁବତୀ ଜାଣିଥିଲେ? କିନ୍ତୁ ଉଭୟ ଯୁବକ ଯୁବତୀ ଏହି ବାହାଘରରେ ଖୁସି ଥିବା ଦେଖାଦେଇଛି। ଏହି ଘଟଣାକୁ ପ୍ରିନ୍ସିପାଲ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନିଜ କଲେଜରେ ଏତେ ବଡ଼ ବାହାଘର ହୋଇଗଲା, କିନ୍ତୁ ପ୍ରିନ୍ସିପାଲ ଜାଣିପାରିଲେନି। ଏ କଥା ଯେତେବେଳେ ପ୍ରିନ୍ସିପାଲ ଜାଣିଥିଲେ, ସେତେବେଳେ ତାଙ୍କର ହୋସ୍ ଉଡ଼ିଯାଇଥିଲା। ଏ ବାହାଘର କେଉଁ ରାଜ୍ୟ ବାହାରେ ନୁହଁ, ଏ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ରଘୁନାଥ ସମବାୟ ମହାବିଦ୍ୟାଳୟରେ। ଯୁବକ ଓ ଚାରି ଯୁବତୀ ଯୁକ୍ତ ଦୁଇରେ ପାଠ ପଢ଼ନ୍ତି। ତେବେ ଏହି ବାହାଘରଟି ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଖୁବ୍ ଘୁରି ବୁଲୁଛି। ନିକଟରେ ଥିବା ଜଣେ ଯୁବତୀ ମଧ୍ୟ କହୁଛନ୍ତି, ଛଅଟା ଛୁଆ ପାଇଁ ସେ ଆଶୀର୍ବାଦ ଦେଉଛନ୍ତି। ଗୋଟି ଗୋଟି କରି ଛଅଟା ଛୁଆ ଜନ୍ମ କରିବେ ଯୁବତୀ ଜଣକ। ଆଉ ଏହାର ମଧ୍ୟ ଆଶୀର୍ବାଦ ଦେଇଦେଲେ ନିକଟରେ ଥିବା ଜଣେ ଯୁବତୀ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ପ୍ରିନ୍ସିପାଲ କହିଛନ୍ତି, ଏହାର ତଦନ୍ତ ଚାଲିଛି ଆଉ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
4:30 ବେଳେ ଏଇଟା ପାଇଲି, ମୋ ମୋବାଇଲ କି ଛାଡ଼ିଲା। ତେଣୁ ମୁଁ ଦେଖିକି ପ୍ରଥମେ ବିଶ୍ୱାସ କରିପାରିଲିନି। ମୁଁ କହିଲି, ଆମ ପିଲାମାନେ କେମିତି ହେଉଛନ୍ତି? ସେଥିରୁ ଯାହା ଦେଖିଲି, +2 ପିଲା ଗୁଡ଼ାଏ। ମୁଁ କହିଲି, ଛୋଟ ଛୋଟ ପିଲା ଗୁଡ଼ା, ମାନେ ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ ପଢ଼ୁଥିବେ, ହେଲେ 16-17 ବର୍ଷ ହେଇଥିବ। ମୁଁ କହିଲି, ଏତେ ଛୋଟ ଛୁଆ ଏମିତି କାହିଁକି ହେଉଛନ୍ତି ଏମିତି? ତଥାପି ମୁଁ ବ୍ୟବସ୍ଥା କଲି ଯେ ଏଇଟା କ'ଣ କରାଯିବ, ଆକୁ ୟା ପରେ ତଦନ୍ତ ଗୋଟେ ହେଉ। ତେଣୁ ଆମର ଡିଓକୁ କହିଲି କ'ଣ କେମିତି କରାଯିବ। ସେ ବାହାର କଲା, ତା'ର ରୋଲ୍ ନମ୍ବର ଫୋଲ୍ ନମ୍ବର ସବୁ ବାହାର କଲା, ତାଙ୍କ ବାପାଙ୍କ ଆଡ୍ରେସ୍ ବାହାର କଲା। ତେଣୁ ଆଜି ମୁଁ ଡକେଇଛି, ଷ୍ଟାଫ୍ ଆସୋସିଏସନ୍ ମିଟିଂ ଡକେଇଛି। ମିଟିଂରେ ସେ କଥା ପକେଇଛି। ମିଟିଂ ରିଜଲ୍ୟୁସନ୍ କରୁଛୁ କ'ଣ କ'ଣ କରିବୁ ବୋଲି। ଏବଂ ଷ୍ଟେପ୍ ନେବା ପାଇଁ ନିଷ୍ପତ୍ତି କରାଗଲା ଯେ ସେମାନେ ତାଙ୍କର ବାପାଙ୍କୁ ଇନଫର୍ମ କରିବୁ, ତାଙ୍କ ଅଭିଭାବକମାନେ ଆସିବେ, ସେ ପିଲାମାନେ ଆସିବେ, ତାଙ୍କୁ ଡକେଇବୁ, ପ୍ରିନ୍ସିପାଲ୍ ରୁମ୍ରେ ବସି ସେ ଭିଡ଼ିଓଟି ତାଙ୍କୁ ଦେଖେଇବୁ ଏବଂ ଏଇଟା କରିଛ, ଠିକ୍ କରିଛ କି ଭୁଲ କରିଛ। ଯଦି ତୁମେ ଖେଳ କରୁଥିଲ କି ରିଲ୍ କରୁଥିଲ କି ତୁମେ ମଜାରେ କରୁଥିଲ, ତୁମେ ଯାହା କିଛି କଲେ ବି, ଯେହେତୁ କଲେଜ ୟୁନିଫର୍ମ ପିନ୍ଧିକି ତୁମେ କରିଛ, କଲେଜ କ୍ୟାମ୍ପସ୍ ଭିତରେ କରିଛ, ତେଣୁ ପ୍ରକାରାନ୍ତରେ ତୁମେ କଲେଜକୁ ବଦନାମ କରିଛ, କଲେଜ ତୁମ ପାଇଁ ବଦନାମ ହେଉଛି, ପ୍ରିନ୍ସିପାଲ୍ ତୁମମାନେ ବଦନାମ ହେଉଛି।
ତେବେ ଏଭଳି ବିବାହର ଘଟଣା ସାମ୍ନାକୁ ଆସିବା ପରେ ପ୍ରିନ୍ସିପାଲ ଏକ ବୈଠକ ଡାକିଛନ୍ତି। ଯୁବକ ଓ ଯୁବତୀଙ୍କ ବାପା ମା ଏହି ବୈଠକକୁ ଆସିବେ। ଆଉ ଏହି ବୈଠକରେ ଯାହା ଆଲୋଚନା ହେବ, ତାହା ମାନିନେବାକୁ ପଡ଼ିବ ବୋଲି କହିଛନ୍ତି ପ୍ରିନ୍ସିପାଲ। ତେବେ ଯୁବକ ଜଣକ ଏଭଳି ପରିସ୍ଥିତିରେ କାହିଁକି ଓ କେଉଁଥିପାଇଁ ବିବାହ କଲେ, ତାହା ତ ଜଣାପଡ଼ିନାହିଁ। କିନ୍ତୁ ବୈଠକରେ ଯାହା ସ୍ପଷ୍ଟ ହେବ, ତାହା ଫାଇନାଲ ହେବ ବୋଲି କହିଛନ୍ତି ପ୍ରିନ୍ସିପାଲ। ତେବେ ଦେଖିବାକୁ ରହିଲା ଏହି ବୈଠକରେ କ'ଣ ଫାଇନାଲ ହେଉଛି।